Hi friends, welcome to Science Ready. Friends, ଦେଖନ୍ତୁ, +2 ପିଲାଙ୍କ ପାଇଁ ବହୁତ ଭଲ ନିଯୁକ୍ତି ସୁଯୋଗ ରହିଛି। ଆପଣ ଯଦି କେବଳ +2 କରିଛନ୍ତି, ତାହେଲେ ଆପଣ ଏହାକୁ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ବହୁତ ଭଲ ସାଲେରୀ ରହୁଛି ଏବଂ ପୋଷ୍ଟ କ'ଣ ରହୁଛି? ଇଣ୍ଡିଆନ୍ ନେଭି ତରଫରୁ ଆପଣଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ଦରମା ବହୁତ ଭଲ ଦରମା ରହିଛି। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଭିଡ଼ିଓର ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଫ୍ରେଣ୍ଡ, ଦେଖନ୍ତୁ, କାହା ତରଫରୁ ଭ୍ୟାକେନ୍ସି ଆସିଛି? ଇଣ୍ଡିଆନ୍ ନେଭି ତରଫରୁ ଆପଣଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେ ନେଭି ତରଫରୁ ଭ୍ୟାକେନ୍ସି ଆସିଛି। ଏହାକୁ ଅଲ୍ ଇଣ୍ଡିଆରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କୌଣସି ବି ଅସୁବିଧା ନାହିଁ। ଦେଖନ୍ତୁ, ଏହା କେବଳ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଭ୍ୟାକେନ୍ସି ଅଛି। ଏଠି ଫିମେଲ୍ ଆବେଦନ କରିପାରିବେ ନାହିଁ। ଏହାକୁ କେବଳ ମେଲ୍ ଆବେଦନ କରିପାରିବେ। ପୋଷ୍ଟ ଦେଖନ୍ତୁ, କେତେ ଭ୍ୟାକେନ୍ସି ଆସିଛି? 2500, ଅର୍ଥାତ୍ 2500 ଗୋଟି ଭ୍ୟାକେନ୍ସି ଆପଣଙ୍କ ପାଇଁ ରହିଛି। ଆଣ୍ଡ ପୋଷ୍ଟ ନେମ୍ ଦେଖନ୍ତୁ, SSA and SSR post ପାଇଁ ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଏହାକୁ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 16 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି ଏହାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ କ'ଣ ରହିଛି? 25 ଅକ୍ଟୋବର ଏହାର ଲାଷ୍ଟ ଡେଟ୍ ରହିଛି। ଏଥିପାଇଁ ଆପଣଙ୍କୁ କୌଣସି ଫି ମଧ୍ୟ ଦେବାକୁ ରହିବ। ଏହାକୁ ଆପଣ ଫ୍ରିରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ ଆଣ୍ଡ ଭ୍ୟାକେନ୍ସି ଡିଟେଲ୍ସ ଇନେ କ'ଣ ରହିଛି। ସେଲର ଆର୍ଟିଫିସିଆଲ ଆପ୍ରେଣ୍ଟିସ୍ ରହିଛି 500 post and senior secondary recruits ରହିଛି 2000। ଟୋଟାଲ ହେଉଛି 2500 ଗୋଟି ଭ୍ୟାକେନ୍ସି। ଆପଣ ଏହାକୁ ନିଶ୍ଚିତ ଭାବେ ଆବେଦନ କରନ୍ତୁ। ଏହାର ସାଲେରୀ ଦେଖନ୍ତୁ, 21,700ରୁ ଆରମ୍ଭ ହୋଇ 69,100 ମଧ୍ୟରେ ରହିଛି ପର୍ ମନ୍ଥ। ଆପଣ ଯେତେବେଳେ ଟ୍ରେନିଂ ପିରିୟଡ଼ ଆପଣ ରହିବ, ଆପଣ ଯଦି ଟ୍ରେନିଂ ନେବେ, ସେତେବେଳେ ଆପଣଙ୍କୁ 14,600 ଟଙ୍କା ସାଲେରୀ ଉପରେ ଆପଣ ପାଇପାରିବେ ଟ୍ରେନିଂ ସମୟରେ। ଦେନ୍ ଆପଣ ଚାକିରି ପାଇଲା ପରେ 21,700ରୁ ଷ୍ଟାର୍ଟ ହେବ। ନେକ୍ସଟ ଆପଣଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଆପଣଙ୍କର? SSA ପାଇଁ ଆପଣ ରହିଛି, ଆପଣ ଯଦି 10 +2 କରିଛନ୍ତି, ଆପଣ ଏହାକୁ ଆବେଦନ କରିପାରିବେ। କିନ୍ତୁ ଆପଣ ଏହାକୁ ମ୍ୟାଥମେଟିକ୍ସ ନେଇଥିବା ଦରକାର, ଆପଣ ସବଜେକ୍ଟ ଥିବା ଦରକାର। Physics and chemistry, biology, computer science, ଏ ଭିତରୁ ଆପଣଙ୍କର କିଛି ସବଜେକ୍ଟ ରହିଥିବା ଦରକାର ବା ସାଇନ୍ସ ଆପଣ ପଢ଼ିଥିବା ଦରକାର, ତାହେଲେ ହିଁ ଆପଣ ଏହାକୁ ଆବେଦନ କରିପାରିବେ। ଆଣ୍ଡ ଦେଖନ୍ତୁ, SSR ପାଇଁ କ'ଣ ରହିଛି? Candidate must have passed 10th +2 examination with mathematics, physics with one of the following subject. Mathematics ଆଉ ଫିଜିକ୍ସରୁ ଗୋଟେ subject and chemistry, biology, computer ସାଇନ୍ସରୁ ମଧ୍ୟ ଗୋଟେ ସବଜେକ୍ଟ। ଆପଣ ଯଦି ଏହି ସବଜେକ୍ଟରେ ନେଇକି +2 କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଫିଜିକାଲି ଫିଟନେସ୍ କ'ଣ ରହିଛି। ଏହାର ହାଇଟ୍ ଦେଖନ୍ତୁ, 157 ସେମି ହାଇଟ୍ ରହିବା ଆବଶ୍ୟକ। ନେକ୍ସଟ ରନିଂ ଦେଖନ୍ତୁ, 7 ମିନିଟ୍ ଆପଣଙ୍କୁ 1600 କିମି ଯିବାକୁ ପଡ଼ିବ ବା ଦୌଡ଼ିବାକୁ ପଡ଼ିବ, ରନିଂ କରିବାକୁ ପଡ଼ିବ। ସ୍କ୍ୱାଟ୍ ୱିପିଏସ୍ ଆପଣ ଉଠକ ବୈଠକ ରହିଛି 20 ଟାଇମ୍ସ ଆଣ୍ଡ ପୁଷଅପ୍ ରହିଛି 10 ଟାଇମ୍ସ। ଦେଖନ୍ତୁ, candidate should be born between 1 February 2002ରୁ 31 ଜାନୁଆରୀ 2005। ଆପଣଙ୍କ ଜନ୍ମ ମସିହା ଏହି ଭିତରେ ହିଁ ହେଇଥିବା ଆବଶ୍ୟକ, ନଚେତ୍ ଆପଣ ଏହାକୁ ଆବେଦନ କରିପାରିବେ ନାହିଁ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ଆପଣ ଇନଫର୍ମେସନ୍ ପାଇଥାନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହିପରି ଜବ୍ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।